କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା 18ତମ ସିନିୟର ଜାତୀୟ ଗେଟବଲ ଚାମ୍ପିୟନସିପ 2025 ଉଦଯାପିତ ହୋଇଛି। ଟୁର୍ଣ୍ଣାମେଣ୍ଟରେ ଉଭୟ ପୁରୁଷ ଏବଂ ମହିଳା ବର୍ଗର ଚାମ୍ପିୟନ ହୋଇଛି ଓଡ଼ିଶା ଟିମ୍। ପୁରୁଷ ଟିମ୍ ଫାଇନାଲରେ ମଧ୍ୟପ୍ରଦେଶକୁ ଏବଂ ମହିଳା ଦଳ ମହାରାଷ୍ଟ୍ରକୁ ହରାଇ ଟାଇଟଲ ଜିତିଛି। ପୁରୁଷ ଡବଲ୍ସରେ ମଧ୍ୟ ଚାମ୍ପିୟନ ହୋଇଛି ଓଡ଼ିଶା ଟିମ୍।
ଆମର ଏଇଟା 18th National Open Gateball Championship ଏଇଟା ହେଉଥିଲା। ଏଇଟା ଆମ ଗେଟବଲ ଫେଡେରେସନ୍ ଅଫ୍ ଇଣ୍ଡିଆର ସେକ୍ରେଟାରୀ ଆଣ୍ଡ ଅଫିସିଆଲ୍ସଙ୍କ ସୁପରଭିଜନରେ ସେମାନେ ବି ଆସିଥିଲେ, ମୁମ୍ବାଇରୁ ଆସିଥିଲେ। 2 ଦିନ ହେବ ଆମ ସାଙ୍ଗରେ ଅଛନ୍ତି। ଆମର ଅଲ୍ ଇଣ୍ଡିଆରୁ 12ଟା ମେନ୍ ଟିମ୍, ଆଠଟା ଓମେନ୍ ଟିମ୍ ଆସିକି ଟୁର୍ଣ୍ଣାମେଣ୍ଟ ଚାଲିଲା 2 ଦିନ ହେବ। ଏଇଟା ଟିମ୍ ଇଭେଣ୍ଟ ବି ହେଉଥିଲା ପାଞ୍ଚ ଜଣିଆ ପ୍ଲସ୍ ଡବଲ୍ସ। ଆଜିକାଲି ଇଣ୍ଟରନ୍ୟାସନାଲ୍ ଲେବୁଲରେ ଡବଲ୍ସ ବି ଚାଲିଲାଣି ଦୁଇ
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।